ଗାଇନୋକୋମାଷ୍ଟିଆ ଯେଉଁଟା, actually gyno means female, mastia means breast। ତେଣୁ ଫିମେଲ୍ ମେଲ୍ ମାନଙ୍କର ଫିମେଲ୍ ଭଳିଆ ବ୍ରେଷ୍ଟ ଗ୍ରୋଥ୍ ହେବାଟାକୁ ଗାଇନୋକୋମାଷ୍ଟିଆ ବୋଲି କୁହାଯାଏ। ତେଣୁ ଆଜିକାଲି ଗାଇନୋକୋମାଷ୍ଟିଆ ଟର୍ମିନୋଲୋଜିଟା ଆଉ ମେଡ଼ିକାଲ ହେଇକି ରହିନି। ଗାଁ ଗହଳିର ସମସ୍ତେ ପିଲାମାନେ ବି, ଯେଉଁମାନେ ଆଡୋଲେସେଣ୍ଟ ପିଲାମାନେ ଅଛନ୍ତି, ସେମାନେ ଗାଇନୋକୋମାଷ୍ଟିଆ ଟର୍ମିନୋଲୋଜି ପ୍ରାୟ ଜାଣିଲେଣି। ତେଣୁ ଏ ଗାଇନୋକୋମାଷ୍ଟିଆରେ ହୁଏ କ'ଣ ନା, ଯେଉଁମାନେ କିଶୋର ଅବସ୍ଥାକୁ ଯାଆନ୍ତି, ପିଲାରୁ କିଶୋର ଅବସ୍ଥାକୁ ଯାଆନ୍ତି, ସେଇ ଟାଇମ୍ରେ ତାଙ୍କର ବ୍ରେଷ୍ଟର ଗ୍ରୋଥ୍ ହୁଏ, ଯେଉଁଟାକି ଫିମେଲ୍ ହରମୋନ୍ ଅଧିକ କିମ୍ବା ମେଲ୍ ହରମୋନ୍ କମ୍ରୁ ସେଇଟା ହୁଏ। ତେଣୁ ସେଥିରେ ବ୍ରେଷ୍ଟର ଗ୍ରୋଥ୍ ହେଲା ମାନେ ସେମାନେ ଫିମେଲ୍ ଭଳିଆ ପ୍ରାୟ ପ୍ରେଜେଣ୍ଟ କରନ୍ତି। ତେଣୁ ଆମେ ତାକୁ ଗାଇନୋକୋମାଷ୍ଟିଆ ବୋଲି କହୁଛୁ। ମୁଁ ଯେମିତି କହିଲି ଯେ ଯେଉଁମାନେ ପିଲାରୁ କିଶୋର ଅବସ୍ଥାକୁ ଯାଆନ୍ତି, ସେଇ ଟାଇମ୍ରେ ହରମୋନ୍ର ଗୋଟେ ସର୍ଜ ହୁଏ, ବଢ଼େ ଗୋଟେ ହରମୋନ୍ ବଡ଼ିରେ, ଯେଉଁଟାକି ଆଇଦର ମେଲ୍ଟାର ମେଲ୍ ହରମୋନ୍ କମିଯିବା କିମ୍ବା ଫିମେଲ୍ ହରମୋନ୍ ଅତ୍ୟଧିକ ଭାବରେ ହେବାରେ ସେଇଟା ହୁଏ। କିନ୍ତୁ 99% କେସେସ୍ରେ ଆର କିଛି କାରଣ ସେମିତି ନଥାଏ। ଏଇଟା ଗୋଟେ ମଲ୍ଟିପୁଲ୍ କାରଣରୁ ଏ ଗାଇନୋକୋମାଷ୍ଟିଆ ହେଉଛି। ଯେମିତି କହିଲି, ଇମ୍ବାଲାନ୍ସ ଅଫ୍ ହରମୋନ୍, ତାପରେ ହେଉଛି ଆମର ଆମେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଅତ୍ୟଧିକ ପରିମାଣରେ ଖାଉଛୁ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସିବା, ଖେଳକୁଦ, ଏକ୍ସରସାଇଜ୍ ନାହିଁ। ତେଣୁ ଏଇ କାରଣରୁ ଆମର ଗାଇନୋକୋମାଷ୍ଟିଆଟି ଆମେ ସାଧାରଣତଃ ଦେଖୁଛୁ। ଏଇଟା ହେଉଛି ପ୍ରାଇମେରୀ ଗାଇନୋକୋମାଷ୍ଟିଆ, ଯେଉଁଗୁଟା ବିନା କାରଣରେ ହେଉଛି। ଆଉ ଗୋଟେ ସେକେଣ୍ଡାରୀ ଗାଇନୋକୋମାଷ୍ଟିଆ ହୁଏ, ଯେମିତି ଜଣେ ମେଡ଼ିସିନ ନେଉଛି କି ଲିଭର ଖରାପ ଅଛି ବା ତା'ର ଅଣ୍ଡକୋଷରେ କିଛି ଡିଜିଜ୍ ଅଛି, ଏଇସବୁ କାରଣରେ ଯେଉଁମାନେ ଆଣ୍ଟାସିଡ଼୍ ନେଉଛନ୍ତି ଅତ୍ୟଧିକ ପରିମାଣରେ, ସେଥିରେ ବି ଗାଇନୋକୋମାଷ୍ଟିଆ ହୁଏ। କିନ୍ତୁ ଆମର 99.9 କେସେସ୍ ହେଉଛନ୍ତି ପ୍ରାଇମେରୀ, ଯେଉଁଟା ଏଇ ଆଡୋଲେସେଣ୍ଟ ବା କିଶୋର ଅବସ୍ଥାରେ ଏଇଟା ଆସେ। ତେଣୁ ଆର କିଛି ସଠିକ୍ କାରଣ ନାହିଁ। ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ, ବହୁତ ଗୁଡ଼ିଏ କାରଣ ଯୋଗୁରୁ ଏଇଟା ମିଶିକି ଏଇଟା ଗୋଟେ ଗାଇନୋକୋମାଷ୍ଟିଆ ହୁଏ। ଆଉ ଯେଉଁଟାକି ୟୁଜୁଆଲି 20-22 ବର୍ଷ ବେଳକୁ ଡିସାପିୟର କରିଯିବା କଥା, କିନ୍ତୁ ଯାହାର କରେ ନାହିଁ, ସେଇଟା ଗାଇନୋକୋମାଷ୍ଟିଆ ଭାବରେ ପ୍ରେଜେଣ୍ଟ କରେ।
ଏଇଟା କ'ଣ ସାର୍, କ'ଣ ଜନ୍ମରୁ ନା କ'ଣ ବୟସ ହେଲା ପରେ ଏଇଟା ଅଧିକ ଦେଖାଯାଏ?
ନାଇଁ, ଜନ୍ମରୁ ହୁଏ। କେତେ ଗୁଡ଼ା ସିଣ୍ଡ୍ରୋମିକ୍ ଅଛି, କ୍ଲିନିଫେଲ୍ଟର ସିଣ୍ଡ୍ରୋମ୍ ବୋଲି କୁହାଯାଏ। ସେଇଟା ଜନ୍ମରୁ ହୁଏ, ସେଇଟା ଜନ୍ମଗତ ଜେନେଟିକ୍ ଡିଜିଜ୍ଟା ଗୋଟେ। ବଟ୍ ରେଷ୍ଟ ଯେଉଁ ଏଇଟା ହେଉଛି, ମୁଁ ଯେମିତି କହିଲି, ଜଣେ ପିଲା ଅବସ୍ଥାରୁ ବଡ଼ ହେଲା ପରେ କିଶୋର ଅବସ୍ଥାକୁ ଯେତେବେଳେ ଯାଉଛି, ସେଇ ଟ୍ରାନଜିସନ୍ ଫେଜ୍ରେ ଏ ଗାଇନୋକୋମାଷ୍ଟିଆ ଦେଖାଯାଏ।
ତାର ଟ୍ରିଟମେଣ୍ଟ ସାର୍ କ'ଣ ଅଛି?
ଟ୍ରିଟମେଣ୍ଟ ଆର ଡେଫିନେଟଲି ଅଛି। କାରଣ ଆମେ ହେଉଛି ଟ୍ରିଟମେଣ୍ଟ କାହିଁକି କରିବୁ, ସେଇଟା ହେଉଛି ଗୋଟେ କାରଣ। କାରଣ ପିଲାଟା ଯେତେବେଳେ କିଶୋର ଅବସ୍ଥାକୁ ଯାଉଛି, ସିଏ ଚାହିଁବ ଟି ସାର୍ଟ ପିନ୍ଧିବା ବା ଖୋଲା ଦେହରେ ବୁଲିବା, ଯେଉଁଟାକି ଯେହେତୁ ତାକୁ ସମ୍ଭବ ହୁଏନି, କାରଣ ଲାଜ ଲାଗେ। ତେଣୁ ସେଇଥିପାଇଁ ସିଏ ହେଉଛି ଟ୍ରିଟମେଣ୍ଟ କରିବାକୁ ଆଗ୍ରହୀ ହୁଏ, ଯେଉଁଟାକି ତାଙ୍କର ବାପା ମା' ମାନେ ସେଇଟା ବୁଝିପାରନ୍ତିନି ଯେ ପିଲାର ମାନସିକ ସ୍ଥିତି କ'ଣ ଏଇ ଡିଜିଜ୍ ପାଇଁ। ତେଣୁ ସେମାନେ ଟ୍ରିଟମେଣ୍ଟ ଫରରେ କେବେ ନଥାନ୍ତି ବାପା ମା' ମାନେ। କିନ୍ତୁ ପିଲାକୁ ଯେହେତୁ ସମାଜକୁ ଭେଟିବାକୁ ବା ମିଳାମିଶା କରିବାକୁ ଅସୁବିଧା ଲାଗେ, ସେ ଟ୍ରିଟମେଣ୍ଟ କରିବା ପାଇଁ ଆସନ୍ତି। ଆଉ କେତେ ପଢ଼ା ଲେଖା ବାପ ଯେଉଁ ମା ଅଛନ୍ତି, ଯେଉଁମାନେ କି ଚାହାନ୍ତି ପିଲାର ଏ ଟ୍ରିଟମେଣ୍ଟଟା ହେଇଯିବା ଦରକାର। ଖାସ କରି ଯେଉଁମାନେ ଇଞ୍ଜିନିୟରିଂ ବା ମେଡ଼ିକାଲ ଜଏନ୍ କରୁଛନ୍ତି, ରେଗିଂ ଭୟରେ ଏ ଅପରେସନ୍ କରେଇକି ଯାଉଛନ୍ତି। ଏହାର ଦୁଇ ପ୍ରକାରର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ଫାଷ୍ଟ ହେଲା ରିଆସ୍ୟୁରାନ୍ସ, ସେକେଣ୍ଡ ହେଲା ମେଡ଼ିସିନ ଟ୍ରିଟମେଣ୍ଟ। ମେଡ଼ିସିନ ଟ୍ରିଟମେଣ୍ଟ ଆମେ ଟାମକ୍ସିଫେନ୍ ବୋଲି ଟ୍ରିଟମେଣ୍ଟ ଗୋଟେ କରୁ, ବଟ୍ ସେଥିରେ ସେମିତି ଫଳପ୍ରଦ ନଥାଏ। ଯଦି ଏଇଟା ପ୍ରାଇମେରୀ ଗାଇନୋକୋମାଷ୍ଟିଆ ଥିବ, ସେଥିରେ ଏତେଟା ଫଳପ୍ରଦ ହୁଏ ନାହିଁ। ତେଣୁ ମୋଷ୍ଟଲି ଆର ସର୍ଜିକାଲ ଟ୍ରିଟମେଣ୍ଟ କରାଯାଏ। ଏଇ ଯେଉଁ ମଡ଼ର୍ଣ୍ଣ ସର୍ଜରୀ ସବୁ ଆଭେଲେବଲ୍ ହେଲାଣି, ଯେମିତି ଲାଇପୋସକ୍ସନ୍ କହୁଛନ୍ତି ବା ଲିପୋସକ୍ସନ୍ ବହୁତ ଲୋକ କୁହନ୍ତି। ଲିପୋସକ୍ସନ୍ କରିକି ଛୋଟ ଛିଦ୍ର ଗୋଟେ ବନେଇକି ଗାଇନୋକୋମାଷ୍ଟିଆକୁ ବାହାର କରିଦିଆଯାଏ, ସେ ଫ୍ୟାଟ୍ ଗୁଡ଼ା ଆଉ ଗ୍ଲାଣ୍ଡ ବି ବାହାର କରିଦିଆଯାଏ। ତେଣୁ ଏଇଟା ହେଲା ଗାଇନୋକୋମାଷ୍ଟିଆର ମୋଷ୍ଟଲି ସର୍ଜିକାଲ ଟ୍ରିଟମେଣ୍ଟ। ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟାର ସର୍ଜରୀ, ଟୋଟାଲି ଫ୍ଲାଟ୍ ହେଇଯାଏ ଚେଷ୍ଟ। ତାପରେ ଆପଣ ଗୋଟେ ଗାର୍ମେଣ୍ଟ ଦିଆଯାଏ, କମ୍ପ୍ରେସନ୍ ଗାର୍ମେଣ୍ଟ ବା ପ୍ରେସର ଗାର୍ମେଣ୍ଟ ବୋଲି କୁହାଯାଏ। ତାକୁ 21 ଦିନରୁ ମାସେ ତାକୁ ପିନ୍ଧିବାକୁ ପଡ଼େ। ତାପରେ ନର୍ମାଲ ଚେଷ୍ଟ ହେଇଯାଏ। ଲୋକ କ୍ୱେଶ୍ଚନ୍ କରନ୍ତି ଯେ ଏକ୍ସରସାଇଜ୍ କଲେ ହେବ କି ନାହିଁ। ଏକ୍ସରସାଇଜ୍ କଲେ ମସଲ୍, ଯେଉଁ ପେକ୍ଟୋରାଲିସ୍ ମସଲ୍ ଅଛି, ତା ଉପରେ ବ୍ରେଷ୍ଟଟା ସିଟ୍ କରୁଛି ବା ବସୁଛି। ତେଣୁ ମସଲ୍ ବଢ଼ିଲେ ଆହୁରି ଏଇଟା ପ୍ରମିନେଣ୍ଟ ହେଇଯାଏ, ଏଇଟା କେବେ କମିବ ନାହିଁ।
ତେଣୁ ଜଣେ ଯଦି ଡ୍ରାଷ୍ଟିକ୍ ୱେଟ୍ ଲସ୍ କରିବ, ହଁ, କିଛି ପରିମାଣରେ କମିପାରେ। ତେଣୁ ଏଥିରେ ହେଉଛି ସେଇ ଯେଉଁ ମାନେ ଯେଉଁ ଏକ୍ସରସାଇଜ କରିକି, ଯେଉଁମାନେ କହୁଛନ୍ତି ଡାଏଟିଂ କିମ୍ବା ଏକ୍ସରସାଇଜ, କିଛି ପରିମାଣରେ ଉପଶମ ହେଇପାରେ। ବଟ୍ ତା'ର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଲା ସର୍ଜିକାଲ, ଯେଉଁଟା ଲିପୋସକ୍ସନ୍ ଆଉ ଗ୍ଲାଣ୍ଡ ଏକ୍ସିଜନ୍ ବୋଲି କହନ୍ତି।
ସର୍ଜରୀ ବା ଅପରେସନ୍ ପରେ ଏଟା ମାନେ ଆର କୌଣସି ପ୍ରଭାବ ପଡ଼ିବ ମାନେ ବଡି ଉପରେ?
ଏ ଅପରେସନ୍ ପରେ କିଛି ପ୍ରଭାବ ପଡ଼େନି ସେମିତିକା। ଏଇଟା ଗୋଟେ ସେଫେଷ୍ଟ ସର୍ଜରୀ କହିଲେ ଚଳିବ, କାରଣ ଏଥିରେ ବେଶୀ କିଛି ଭିତରେ କଟାକଟି କରାଯାଏନି। ଛୋଟ କଣା ଗୋଟେ କରିକି ସେଇଟା ସବୁ ବାହାର କରିଦିଆଯାଏ ମେସିନ୍ ସାହାଯ୍ୟରେ। ତେଣୁ ଆର ଶାରୀରିକ ସାଇଡ଼୍ ଇଫେକ୍ଟ କିଛି ଆସେ ନାହିଁ।
ଯଦି ଜଣାପଡ଼ିଲା ଜଣଙ୍କର ଏମିତି ହେଇଛି, ରୋଗ ହେଇଛି, ଡିଜିଜ୍ ହେଇଛି, ତ ଜଣକୁ କ'ଣ କରିବା ଉଚିତ ସେ ସମୟରେ? ମାନେ
ନା, ଡେଫିନାଇଟଲି ଶୁଣନ୍ତୁ, ଗୋଟେ ହେଉଛି ଗ୍ରେଡ଼ିଂ ଆସେ, grade 1, grade 2, grade 3 AB, 4, grade 4, ଇଏ ସବୁ ଅଛି। ତେଣୁ ଏଇସବୁ ଯେଉଁ ଗ୍ରେଡ଼ିଂ ହେଉଛି, ଏ ଗ୍ରେଡ଼ିଂରେ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। ଗ୍ରେଡ଼୍ 1ରେ ଧର ଲୋକଟି ମ୍ୟାନେଜ୍ କରିପାରୁଥିବ, ଆମେ ଟ୍ରିଟମେଣ୍ଟ ଏତେ ଆବଶ୍ୟକ ନାହିଁ, କିମ୍ବା ସେଥିରେ ପଫି ନିପଲ୍ ଅଛି, ଛୋଟ ସର୍ଜରୀ କରିକି ସେଇଟା ବାହାର କରିଦିଆଯାଏ। ଗ୍ରେଡ଼୍ 2 ଆଉ 3, 4 ଏଗୁଡ଼ା ଡେଫିନେଟଲି ସର୍ଜରୀ କରିବାକୁ ପଡ଼ିବ।
କେଉଁ ସମୟ ଭିତରେ ଆସିଲେ ଏଇଟାକୁ ସର୍ଜରୀ ସେ କରିବା ପାଇଁ ସୁବିଧା ହେବ?
ୟୁଜୁଆଲି ଯେତେବେଳେ ସେ କଲେଜକୁ ଯିବ, କଲେଜକୁ ଗଲେ ତାକୁ ତ ଡେଫିନେଟଲି ଗୋଟେ ମାନେ ସୋସିଆଲ ଏମ୍ବାରାସମେଣ୍ଟ ବା, ହଁ, 15-16 ବର୍ଷର। ତେଣୁ ସେଇ ଟାଇମ୍ରେ କରାଇଦେବାଟା ବେଟର୍।